ପୋଲିସ ହାତରେ ନକଲି ମନ୍ତ୍ରୀ। କୃଷି ମନ୍ତ୍ରୀଙ୍କ କଣ୍ଠସ୍ୱର ନକଲ କରି ଚଳାଇଥିଲା ଲୁଟ୍। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସ୍ୱରରେ କଥା ହୋଇ କଟକର ଏକ ଘରୋଇ ହସ୍ପିଟାଲ ମାଲିକଙ୍କଠୁ 46,000 ଟଙ୍କା ଚୂନା ମାରିଥିଲା ସାଇବର ଲୁଟେରା। ପୁଲିସ ହାତରେ ଧରାପଡ଼ି ବର୍ତ୍ତମାନ ବନ୍ଧା ହୋଇଛି। ଗିରଫ ଲୁଟେରା ଜଣକ ହେଲା ଅନୁଗୁଳ ଜିଲ୍ଲା କିଶୋରନଗର ଅଞ୍ଚଳର ସୌମ୍ୟରଞ୍ଜନ ପ୍ରଧାନ ଓରଫ ସୁଲଗ୍ନା। ଗତ ସେପ୍ଟେମ୍ବର 7 ତାରିଖରେ ହସ୍ପିଟାଲ ମାଲିକଙ୍କ ସହ ଅବିକଳ ମନ୍ତ୍ରୀଙ୍କ ସ୍ୱରରେ କଥା ହୋଇଥିଲା ସୁଲଗ୍ନା। ଜଣେ ମହିଳାଙ୍କ ମାଧ୍ୟମରେ ଏକ ହୋମ ଯଜ୍ଞ ନାଁରେ 31 କେଜି ଘିଅର ଆବଶ୍ୟକତା ଥିବା କହିଥିଲା। ମନ୍ତ୍ରୀ ଫୋନ୍ କରିଥିବା ବିଶ୍ୱାସ କରି ସମ୍ପୃକ୍ତ ହସ୍ପିଟାଲର ମାଲିକ ଫୋନ୍ପେ ଜରିଆରେ 46,000 ଟଙ୍କା ପଠାଇଥିଲେ। ପରେ ସେ ସାଇବର ଠକାମିର ଶିକାର ହୋଇଥିବା ଜାଣିପାରି ସାଇବର ଥାନାରେ ଏତଲା ଦେଇଥିଲେ। ପୁଲିସ ଘଟଣାର ତଦନ୍ତ କରି ସୁଲଗ୍ନାକୁ ଗିରଫ କରିଛି। କିନ୍ନର ସୁଲଗ୍ନା କିଛି ବର୍ଷ ପୂର୍ବେ ଦିଲ୍ଲୀ ଯାଇ ଏକ କିନ୍ନର ଗୋଷ୍ଠୀଙ୍କଠାରୁ ଏଭଳି ଠକାମି କୌଶଳ ଶିଖିଥିଲା। ଅଭିଯୁକ୍ତ ଜଣକ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ହସ୍ପିଟାଲ ଓ ରେଷ୍ଟୁରାଣ୍ଟ ମାଲିକଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ଜଣାପଡ଼ିଛି। ସୁଲଗ୍ନାଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏହି ଚେର ବାହାର ରାଜ୍ୟ ପର୍ଯ୍ୟନ୍ତ ଲମ୍ବିଛି କି, ତାହାର ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।